ଧନ ସମ୍ପତ୍ତି ଲୋଭରେ ସନ୍ତାନମାନଙ୍କ ପାଇଁ ବାପା ହୋଇଗଲେ ତୁଚ୍ଛ ଅଲୋଡ଼ା। ଏମିତି ଜଣେ ହେଉଛନ୍ତି 90 ବର୍ଷର ବୃଦ୍ଧ ଗଦାଧର ପାଢ଼ୀ। ଆସିକା ବ୍ଲକ ନିରାଳ ଗାଁର ଏହି ବୃଦ୍ଧଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ସମସ୍ତେ ବିବାହ କରି ଆନନ୍ଦରେ ଜୀବନ ନିର୍ବାହ କରୁଛନ୍ତି। ପୁଅ ଝିଅଙ୍କ ପାଇଁ ବାପା ଘର ଦ୍ୱାରା ସବୁକିଛି ବିକ୍ରି କରି ସବୁକିଛି କରିଛନ୍ତି। ହେଲେ ଏଭଳି ବୃଦ୍ଧ ସମୟରେ ତାଙ୍କୁ କେହି ପଚାରୁନାହାନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା, ବ୍ୟାଙ୍କ ପାସବୁକ୍ ମଧ୍ୟ ପୁଅ ନେଇଯାଇଥିବାରୁ ଗତ 3 ମାସ ହେଲା ଏହି ଭତ୍ତାରୁ ମଧ୍ୟ ସେ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଅସହାୟ ବୃଦ୍ଧ ଜଣକ ଏବେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଗ୍ରାମବାସୀ ଖାଇବା ପାଇଁ ଦେଲେ ପେଟ ପୁରୁଛି। ପରିଣତ ବୟସରେ ସନ୍ତାନମାନଙ୍କ ପାଇଁ ବାପା ଏମିତି ଅଲୋଡ଼ା ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଲିଛି ଚର୍ଚ୍ଚା। Sujit Panda, Brahmapur bureau chief, phone ଲାଇନରେ ରହୁଛନ୍ତି। ସୁଜିତ, ଟିକେ ଅଧିକ ସୂଚନା ଆମକୁ ଦିଅନ୍ତୁ, ପୁରା ଘଟଣା କ'ଣ? ସୁଜିତ, ଶୁଣିପାରୁଛନ୍ତି? ସୁଜିତଙ୍କ ସହିତ ଆମେ ଟିକେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ହୁଏତ ସୁଜିତ ଠିକ୍ ଭାବରେ ଆମକୁ ଶୁଣିପାରୁନାହାନ୍ତି, କିନ୍ତୁ ଆପଣ ଖାଲି ଅନୁମାନ କରନ୍ତୁ, 90 ବର୍ଷର ଇଏ ବୟସ୍କ ବୃଦ୍ଧ ବ୍ୟକ୍ତି ଜୀବନର ଅପରାହ୍ନରେ ଆସି ପହଞ୍ଚିଛନ୍ତି। ପିଲାମାନଙ୍କ ପାଇଁ କ'ଣ ବା କିଛି ନ କରିଛନ୍ତି? ପିଲାଙ୍କୁ ପାଠ ପଢ଼ାଇଛନ୍ତି, ବିବାହ କରାଇଛନ୍ତି, ମଣିଷ କରିଛନ୍ତି, କିନ୍ତୁ ପୁଅ ଏବଂ ଝିଅ ଉଭୟ ନିଜ ନିଜ ଜୀବନରେ ବ୍ୟସ୍ତ ଅଛନ୍ତି। ବଡ଼ କଥା ହେଲା, ତାଙ୍କର ଯେତିକି ପ୍ରାପ୍ୟ ରହିଛି, ଯାହା ସରକାରୀ ପ୍ରାପ୍ୟ ତାଙ୍କର ରହିଛି, ତାଙ୍କର ବାର୍ଦ୍ଧକ୍ୟ ଭତ୍ତାର ବ୍ୟାଙ୍କର ଯେଉଁ ପାସବୁକ୍ ରହିଛି ତାକୁ ବି ପୁଅ ନେଇଯାଇଛନ୍ତି। ସେଥିପାଇଁ 3 ମାସ ହେଲାଣି ଏହି ଭତ୍ତାରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। ପର ହାତ ଟେକାରେ ଏବେ ତାଙ୍କ ଜୀବନ ବିତୁଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ସୁଜିତ, ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ସୂଚନା ଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଆସ୍କା ବ୍ଲକର ନିରାଳ ଗ୍ରାମରେ ଯୋଉଭଳି ଭାବେ ଜଣେ ବୃଦ୍ଧ ରହିଛନ୍ତି, କହିବା କଥା ହଉଛି ଯେ ବୃଦ୍ଧ ଜଣଙ୍କର ଗାଁରେ ଘର ଦ୍ୱାର ସମ୍ପତ୍ତି ଥିଲା ଏବଂ ଦୁଇ ପୁଅ ଏବଂ ଗୋଟିଏ ଝିଅ, ସନ୍ତାନ ମାନଙ୍କ ପାଇଁ ସବୁ କିଛି ସିଏ ସମ୍ପତ୍ତି ଏବଂ ଘର ଦ୍ୱାର ଛାଡ଼ି ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ବଡ ପୁଅ ଏବଂ ସାନ ପୁଅ ବୃଦ୍ଧଙ୍କୁ ରଖିଥିଲେ ଏବଂ ସେଇ ଭିତରେ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ଯେତେବେଳେ 3 ଦିନ ତଳର ଘଟଣା ହଉଛି, ଯେତେବେଳେ ସମ୍ପତ୍ତି ପାଇଁ ଆସିଲା ଏବଂ ଗାଁରେ ଗୋଟିଏ ଛୋଟ ଜମି ପଡିଆ ରହିଛି ଏବଂ ସେ ପଡିଆ ପାଇଁ ଯେତେବେଳେ ନଜର ରହିଲା, ସେତେବେଳେ ବୃଦ୍ଧ ଜଣଙ୍କ ପୁଅଙ୍କ ପାଖରେ ମାଗିଥିଲେ ଏବଂ ବୃଦ୍ଧ ଜଣଙ୍କ ଦେଇନଥିଲେ। ତେଣୁକରି ତାଙ୍କର ଯିଏ ପୁଅ ପାଖରେ ରହୁଥିଲେ, ସେ ପୁଅ 3 ଦିନ ତଳେ ଗାଁରେ ଆସି ଛାଡ଼ିଦେଲେ, ତୁ ଏଠାରେ ରହିବୁ। କିନ୍ତୁ ଯେହେତୁ ଗାଁରେ ନିଜର ବୋଲି ଘର କିଛି ନାହିଁ କି ଦ୍ୱାର ନାହିଁ, ଯେତେବେଳେ 3 ଦିନ ଛାଡ଼ିଲେ ଗ୍ରାମବାସୀ ମାନେ ତାଙ୍କୁ ଆପଣେଇଛନ୍ତି। ଏବଂ ଯେହେତୁ ସେଇ ଗାଁରେ ସିଏ ଜଣେ ପୁରୋହିତ କାମ ମଧ୍ୟ କରୁଥିଲେ ଏବଂ ତାଙ୍କ ଗାଁରେ ମଧ୍ୟ ଘର ଥିଲା ଏବଂ ପରବର୍ତ୍ତୀ ସମୟରେ ପୁଅମାନଙ୍କ ନାଁରେ ସେ ଘର ଲେଖିଥିଲା, ବର୍ତ୍ତମାନ ଏବେ ବୃଦ୍ଧ ଜଣକ ଅସହାୟ ପଡିଛନ୍ତି। ଏଭଳି ଅସହାୟ ଅବସ୍ଥାରେ ଯେତେବେଳେ ଗ୍ରାମବାସୀ ଜାଣିଲେ ଏବଂ ଏ ଦ୍ୱାର ସେ ପିଣ୍ଡାରେ ସେ ରହୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ କିଛି ଖାଇବାକୁ ମଧ୍ୟ ଦଉଛନ୍ତି। ପରିତାପର ବିଷୟ ଏ ହେଉଛି ଯେ ଅସହାୟ ଅବସ୍ଥାରେ ଯାହା କୁହାଯାଉଛି, ବୃଦ୍ଧଙ୍କର ବୟସ ପାଖାପାଖି 90 ବର୍ଷ, ଯେ ପ୍ରକୃତରେ ବୟସ ଟିକେ କାରଣ ହେଇଗଲା। ଏବଂ ଯେତେବେଳେ ସନ୍ତାନ ମାନଙ୍କର ପରିଣତ ବୟସରେ ଯେତେବେଳେ ସିଏ ଆଶା ରଖିଥିଲା, ସେଇ ଆଶା ଭରସା ଖଣ୍ଡିକୁ ମଧ୍ୟ
ବିଲକୁଲ, ପରିଣତ ବୟସରେ ବାପାଙ୍କର ସେବା କରନ୍ତୁ ନ କରନ୍ତୁ, ତାଙ୍କର ଯୋଉ ପ୍ରାପ୍ୟ ରହିଛି ବାର୍ଦ୍ଧକ୍ୟ ଭତ୍ତାର ପାସବୁକ୍ ନେବାର ଅଧିକାର ପୁଅଙ୍କୁ କିଏ ଦେଲା? ଇଏ ବଡ଼ କଥା। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, କାହିଁକିନା ସର୍ବୋଚ୍ଚ ଅଦାଲତ ମଧ୍ୟ ଏ ବାବଦରେ ଯଥେଷ୍ଟ କିଛି ନିୟମ ବା ପ୍ରାବଧାନ ରଖିଛନ୍ତି ବା ଆଇନ ବଳରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ଦୁଃଖର ବିଷୟ ହେଲା କି ଅଲୋଡ଼ା ଯେତେବେଳେ କରୁଛନ୍ତି ବାପା ମାଆଙ୍କୁ ସନ୍ତାନ ସନ୍ତତିମାନେ, ସେ ସମୟରେ ଏମାନଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେଇଥିପାଇଁ ହୁଏତ ଏମାନଙ୍କର ଏ ପ୍ରକାର କରିବାର ଯେଉଁ ଦମ୍ଭ ବଢ଼ି ବଢ଼ିକା ଚାଲିଛି।